ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯୁକ୍ତ 2 ପରୀକ୍ଷା ହେବା ନ ହେବା ନେଇ ଯେଉଁ ସବୁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱର ଆଜି ଅନ୍ତ ଘଟିବାକୁ ଯାଉଛି। ପିଲାମାନଙ୍କ ମନରେ ଯେତିକି ଦ୍ୱନ୍ଦ୍ୱ ଲାଗି ରହିଥିଲା, ଅଭିଭାବକମାନଙ୍କର ମନରେ ବି ସେତିକି ଦ୍ୱନ୍ଦ୍ୱ ଲାଗି ରହିଥିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ଗୋଟେ କେନ୍ଦ୍ରୀୟ ସ୍ତରୀୟ ବୈଠକ ବସିବ ଏବଂ ଏହି କେନ୍ଦ୍ରସ୍ତରୀୟ ବୈଠକରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, ସମସ୍ତ ରାଜ୍ୟର ସଚିବମାନେ ବୈଠକରେ ଯୋଗ ଦେବେ। ବୈଠକରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଯେ ପିଲାମାନଙ୍କର ପରୀକ୍ଷା ହେବ କି ନ ହେବ, ଯଦି ହେଉଛି କେବେ ହେବ, କେଉଁ ପଦ୍ଧତି ଅନୁସାରେ ହେବ, ଯଦି ବାତିଲ ହେଉଛି କେଉଁ ପଦ୍ଧତି ଅନୁସାରେ ଆପଣଙ୍କୁ ମାର୍କ ଦିଆଯିବ। ସମ୍ପୂର୍ଣ୍ଣ ଆଜି ଏହି ବୈଠକରେ ଆଲୋଚନା କରାଯିବ। ଯାହା ବି ନିଷ୍ପତ୍ତି ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଦିନ 2ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏହି ବୈଠକରେ ଯାହା ବି ନିଷ୍ପତ୍ତି ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ବତାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ବୋଲିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏତିକି ଥିଲା ଏବେର ଅପଡ଼େଟ୍। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ।
Peace.